ନମସ୍କାର, ନମସ୍କାର। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋର ଗୋଟେ ଛୋଟବେଳର କଥାଟେ ସେୟାର କରିବି, ଆଉ ମୁଁ ଜାଣିଛି ସେ କଥା ଶୁଣିଲା ପରେ ଆପଣମାନେ ସମସ୍ତେ ହସିବେ। ପ୍ରଥମେ ତ ମୁଁ ଯେଉଁ ରୋଡ଼ ଆପଣମାନଙ୍କୁ ଦେଖାଉଛି ଆଉ ସାଇଡ଼୍ରେ ଥିବା ଆମ ପଟୁ ଆଉ ଏପଟ ସାଇଡ଼୍ରେ ଥିବା ଆମର ଯେଉଁ ବିଲବାଡ଼ି ଦେଖାଉଛି, ଏଇଟାକୁ ଭଲସେ ଦେଖିଥାନ୍ତୁ, କାହିଁକିନା କହିବାର କଥାଟା ମୋର ଏଇଠୁ ଆରମ୍ଭ ହେଇଛି। ସେଥିପାଇଁ ଭଲସେ ଦେଖିଥାନ୍ତୁ, ତାପରେ ଜାଣିପାରିବେ। ସେତେବେଳେ ମୋ ଭାଇକି 11 ବର୍ଷ ହେଇଥିଲା ଆଉ ମୋତେ 15 ବର୍ଷ ହେଇଥିଲା। ମୋ ବଡ଼ ଦିଦି ଏଇପଟ ଲାଇନ୍ରେ ବାହା ହେଇଛି, ତ ଆମେ ଏଇପଟ ରୁଟ୍ରେ ସବୁବେଳେ ଯାଏ ଆସ କରୁ। ତ ସେତେବେଳେ ଆମେ ଦୁଇ ଜଣ ଯାକ ଗୋଟେ ପର୍ବ ଥିଲା, ନେଇକି ଆସିଥିଲୁ, ସେଇଟା ପୁଣି ସାଇକେଲରେ। ସେତେବେଳେ ସାଇକେଲରେ ଦୁଇଟା ଷ୍ଟେପ୍ ଥାଏ, ଗୋଟେ ହେଉଛି ତଳ ସିଟ୍, ଗୋଟେ ହେଉଛି ଉପର ସିଟ୍। ଏବେକା ପିଲାମାନଙ୍କ ପାଇଁ ସେସବୁ ଜିନିଷ ନାହିଁ, କାହିଁକିନା ଏବେ ତ ଛୋଟ ସାଇକେଲ ମଧ୍ୟ ମିଳିଯାଉଛି। କିନ୍ତୁ ସେତେବେଳେ ଯେଉଁ ପିଲାମାନେ ସାଇକେଲ ଶିଖୁଥିଲେ, ତାଙ୍କୁ ପ୍ରଥମେ ତଳ ସିଟ୍ ଶିଖିବାକୁ ପଡ଼ୁଥିଲା, ତାପରେ ଉପର ସିଟ୍ ଶିଖିବାକୁ ପଡ଼ୁଥିଲା। ମୋତେ କିନ୍ତୁ ମୋ ଭାଇ ତଳ ସିଟ୍ରେ ନେଇକି ଆସିଥିଲା। ଆମେ ଗଲାବେଳକୁ ବହୁତ ଭଲରେ ଯାଇଥିଲୁ। ଆସିଲା ବେଳକୁ ସେ ମୋତେ କହିଲା, "ତୁ ଏତେ ଷ୍ଟାଇଲ୍ କ'ଣ ପାଇଁ ମାରୁଛୁ?" ମୁଁ କହିଲି, "ଷ୍ଟାଇଲ୍ କ'ଣ? ନର୍ମାଲ୍ ସମସ୍ତେ ତ ଏମିତି ମେକଅପ୍ ହେଉଛନ୍ତି, ତ ଷ୍ଟାଇଲ୍ କ'ଣ?" ଏଇ ଛୋଟ କଥାଟେ ପାଇଁ ସେ ମୋତେ ସେ ରୋଡ଼ରୁ ପୁରା ତଳକୁ ଗଳେଇ ଦେଇଥିଲା, ମାନେ ମୁଁ ଓଦା ହେଇଯାଇଥିଲି। ଆପଣମାନେ ବୁଝିପାରୁଛନ୍ତି କେଉଁ ଭଳିଆ ଜନ୍ତୁ ଇଏ? ଆକ୍ଚୁଆଲି ଏଇଟା ହେଉଛି ଖଜୁରିଆ ବଜାର। ଆମ ଘରଠୁ ମାତ୍ର 10 ମିନିଟ୍ରେ ଆମେ ଗାଡ଼ିରେ ଗଲେ ପହଞ୍ଚିବୁ। ଏବେ ତ ସମୟ ସରିଗଲାଣି, ସେଥିପାଇଁ ଗାଁକୁ ଯିବା ପାଇଁ ମୁଁ ସପିଂ ପାଇଁ ଏଠିକି ଆସିଥିଲି। କିନ୍ତୁ ଏଇ ରୋଡ଼ରେ ଗଲାବେଳେ ମୋର ସବୁ କଥା ମନେ ପଡ଼ିଗଲା, ଯେଉଁଟା ଛୋଟବେଳେ ମୋ ସହିତ ଘଟିଥିଲା। ତ କଥା ହେଲା, ସେ ହେଉଛି ଆମ ପାଞ୍ଚ ଜଣଙ୍କ ଭିତରୁ ସମସ୍ତଙ୍କଠୁ ସାନ, କିନ୍ତୁ ଏମିତି ଟ୍ରିଟ୍ କରେ ଯେମିତି ସେ ଆମର ବଡ଼ ଭାଇ। ଆଉ ତାର ସେଇ ଗୁଣଟି ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଗୋଟେ ଭଉଣୀ ପାଇଁ ଆଉ କ'ଣ ଦରକାର ଅଧିକ କହିଲେ? ସାନ ହଉ କି ବଡ଼, ଭାଇ ତ ଭାଇ ହେଇଥାଏ। ଆଉ ସେ ସାନ ଭାଇ ହେଇକି ଆମ ସମସ୍ତଙ୍କୁ ବଡ଼ ଭାଇ ଭଳିଆ ଟ୍ରିଟ୍ କରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।